ଆପଣମାନଙ୍କୁ ବିଳମ୍ବ ହେଲାଣି, କ୍ଷମା କରିବେ। ଆମେ ଆସି ଟିକେ ବିଳମ୍ବରେ ପହଞ୍ଚିଲୁ। ଏଥିପାଇଁ ଆଜି ଆପଣମାନେ ଜାଣିଛନ୍ତି, ଜିଲ୍ଲାର ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ଆପଣମାନଙ୍କର ଶ୍ରଦ୍ଧା ପାଇଁ, ଡକା ପାଇଁ, ବିଶେଷ କରି ଫଟୋ ବାବୁ ନନ୍ଦବାବୁଙ୍କର ବାରମ୍ବାର ଡାକରା ଆସୁଥାଏ, ତେଣୁ ଆମେ ଆସି ଟିକେ ବିଳମ୍ବରେ ପହଞ୍ଚୁ। ଆଉ ସିଧାସଳଖ କଥାକୁ ଆସିବି। ଆଜି ନିଶ୍ଚିତ ଭାବରେ ଓଡ଼ିଶାକୁ ଭଲ ପାଉଥିବା ଏବଂ ମଣିଷ ସମାଜକୁ ଭଲ ପାଉଥିବା ଜଣେ ମଣିଷ ସେ ଥିଲେ ବିଜୁ ପଟ୍ଟନାୟକ। ତାଙ୍କର ଆଜି 105ତମ ଜନ୍ମଦିନ, ତା ସହିତ ପଞ୍ଚାୟତରାଜ ଦିବସ। ତେଣୁ ଆମ ସମସ୍ତଙ୍କ ପାଇଁ, ଓଡ଼ିଆଙ୍କ ପାଇଁ ଆଜି ନିଶ୍ଚିତ ଭାବରେ ଇଏ ଏକ ଅତ୍ୟନ୍ତ ପବିତ୍ର ଦିନ ଏବଂ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଉପଲକ୍ଷେ ଆଜି ଯେଉଁ ବିଶାଳ ସମାବେଶ, ଏଥିରେ ସଭାପତିତ୍ୱ କରିଛନ୍ତି ଆମ ସମସ୍ତଙ୍କର ମଙ୍ଗୁ ଭାଇ। ସେ ସବୁବେଳେ ଅତି ସୁନ୍ଦର ଭାବରେ ସଭା ପରିଚାଳନା କରୁଛନ୍ତି ଏବଂ ଆମ ସହିତ ଅଛନ୍ତି ଆମର ନୀଳଗିରି ନିର୍ବାଚନ ମଣ୍ଡଳୀର ଆମ ସମସ୍ତଙ୍କର ନେତା, ଆମ ସମସ୍ତଙ୍କର ଦୁଃଖ ଦୁଃଖ ସାଥୀ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ ମହୋଦୟ। ମଞ୍ଚ ଉପରେ ବିରାଜମାନ ବହୁ ବନ୍ଧୁ ଅଛନ୍ତି, ସମସ୍ତେ ଜଣେ ଜଣେ ନିଜର ଏକ ବିରାଟ ପରିଚୟ, ତେଣୁ ମୁଁ ସମୟ ଅଭାବର ବ୍ୟକ୍ତିଗତ ଭାବରେ ସମ୍ବୋଧନ କରିପାରୁନାହିଁ। ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ ମୋର ପ୍ରଣାମ। ଯୁବକ ବନ୍ଧୁ ଏବଂ ଅନ୍ୟ ସମସ୍ତଙ୍କୁ ଶୁଭେଚ୍ଛା। ସାମ୍ବାଦିକ ବନ୍ଧୁମାନେ ତଥା ସମସ୍ତ ନିମନ୍ତ୍ରିତ ଅତିଥି ବନ୍ଧୁଗଣ, ଧନ୍ୟବାଦ ଦେବି। ମୁଁ ଆଜି ବାଲେଶ୍ୱର ଜିଲ୍ଲାର ଇଏ ଆମର 7 ନମ୍ବର ମିଟିଂ। ଇଏ 7 ନମ୍ବର ମିଟିଂରେ ମୁଁ ଯାହା ଦେଖୁଛି, ଆପଣମାନଙ୍କ ଭିତରେ ଆମର କହୁଥିଲେ ତାଙ୍କ ବକ୍ତବ୍ୟ ମାଧ୍ୟମରେ, ବିଜୁ ବାବୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ଶୁଭେଚ୍ଛା ଏବଂ ଆଶୀର୍ବାଦ, ସେଟା ଏ ମାଟିରେ ଏକ ବିଶିଷ୍ଟ ଭାବରେ ଦେଖିବା ପାଇଁ ମିଳେ। କାରଣ ମୁଁ ଏଟା ବ୍ୟକ୍ତିଗତ ଭାବରେ ଉପଲବ୍ଧି କରିଛି। ବିଜୁ ବାବୁ ଖାଲି ଓଡ଼ିଶାର ନେତା ନଥିଲେ, ଭାରତର ନେତା ନଥିଲେ, ସମଗ୍ର ପୃଥିବୀ ଇତିହାସ ଯଦି ଆପଣ ଲେଉଟିକି ଦେଖିବେ, ତା ସେ ପୃଥିବୀ ଇତିହାସରେ ବିଜୁ ବାବୁଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ତାଙ୍କର ଯେକୌଣସି ସବଜେକ୍ଟକୁ, ସାହସିକତା କୁହନ୍ତୁ, ଲୋକମାନଙ୍କ ପ୍ରତି ଭଲ ପାଇବା କୁହନ୍ତୁ, ଯେଉଁଟା ଗାଁକୁ କାମ ମାଆକୁ ସମ୍ମାନ, ଇଏ ଗୋଟେ ଗୋଟେ ଧାଡ଼ିରେ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଏହା ପଛରେ ଏକ ବିରାଟ ଉଦ୍ଦେଶ୍ୟ ରହିଛି। ଆଜି ମୁଁ ଏବେ ଫେରିଲି ସିମୁଳିଆ ନିର୍ବାଚନ ମଣ୍ଡଳୀରୁ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁଭଳି ଭାବରେ ଗାଁ ଗହଳିରେ କାର୍ଯ୍ୟକ୍ରମ ହେଇଛି। ସ୍ଥାନୀୟ ଲୋକମାନେ ମୋତେ ମୋଟରସାଇକେଲ ବସିକି ବୁଲୁଥାନ୍ତି ଏବଂ କହୁଥାନ୍ତି, "ସାର୍ ଦେଖନ୍ତୁ, ଏ ରାସ୍ତା ପାଇଁ 4 କୋଟି, ତା ପାଇଁ 8 କୋଟି, ତା ପାଇଁ 10 କୋଟି।" ଟଙ୍କାର ଅଭାବ ରଖିନାହାନ୍ତି। ଗୋଟେ କୁହନ୍ତିନି କି ଆମ ଗାଁ ଗହଳିରେ ବାପା ମାଆଙ୍କ ପୁଣ୍ୟ ବଳେ ସୁପୁତ୍ର ଜନ୍ମଇ କୂଳେ, ସେଇଟା ଆମେ କୁହନ୍ତି। ତ ବିଜୁବାବୁଙ୍କର ଯେଉଁ କାମ ଥିଲା, ଯେଉଁ ସୁକର୍ମ ଥିଲା, ଯେଉଁ ଲୋକଙ୍କ ପ୍ରତି ଭଲ ପାଇବା ଥିଲା, ସେ ତ କିଛି କରିକି ଯାଇଥିଲେ ନିଶ୍ଚିତ ଭାବରେ। ହୁଏତ ସମୟ ତାଙ୍କୁ ସାଥ ଦେଲାନି, ହୁଏତ ଆଉ କିଛି ବର୍ଷ ବଞ୍ଚିଥିଲେ ଓଡ଼ିଶାକୁ ଆଉ ଗୋଟେ ନୂଆ ସୋପାନକୁ ନେଇଥାନ୍ତେ। ତାଙ୍କର ଅପୂରଣୀୟ କାମକୁ ତାଙ୍କର ସୁଯୋଗ୍ୟ ପୁତ୍ର ଶ୍ରୀ ନବୀନ ପଟ୍ଟନାୟକ ଆଜି 24 ବର୍ଷ ପାଇଁ ଓଡ଼ିଶା ଜନମାନସ ତାଙ୍କୁ କଣ୍ଟିନ୍ୟୁଅସଲି, ନିରବଚ୍ଛିନ୍ନ ଭାବରେ ଶାସନ କରିବା ପାଇଁ ସୁଯୋଗ ଦେଇଛନ୍ତି। ଏ ଗୋଟେ ଐଶ୍ୱରିକ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ଉଦାହରଣ ରହିଛି। ମୁଁ ଗୋଟେ ଛୋଟିଆ ଉଦାହରଣ କହି ଆପଣମାନଙ୍କ ନିକଟରୁ ବିଦାୟ ନେବି। ଫନି କଥା ଆପଣମାନଙ୍କର ମନେ ଥିବ। ଫଟୋ ବାବୁ, ଆପଣମାନେ ସମସ୍ତେ, ଶୁଭେନ୍ଦୁ, ତମେ ସବୁ ଯାଇଥିଲ ପୁରୀ ଜିଲ୍ଲାକୁ ସେବା କରିବା ପାଇଁ। ଫନି ସମୟରେ ଆପଣଙ୍କର ଯଦି ମନେ ଥିବ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିଛି, ଫନି ଆରମ୍ଭ ହେଇଛି ଏବଂ ସେ ଫନିକୁ ଯଦି ଆପଣମାନେ ଟିକେ ଗୁରୁତ୍ୱ ସହିତ ତାକୁ ନିରୀକ୍ଷଣ କରି ଦେଖିଥିବେ, ସମୁଦ୍ର ଭିତରେ ପାଖାପାଖି 4-5 ଦିନ ସେ ରହିଲା ଫନି, ବୁଲିଲା ଏଇଭଳିଆ। ଯଦି ସେ ଫନି ସମୁଦ୍ର ଭିତରେ 4-5 ଦିନ ବୁଲି ନଥାନ୍ତା, ଆସିଥାନ୍ତା, ତାହେଲେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କ'ଣ ହେଇଥାନ୍ତା ସେ କଥା କହିବା ମୁସ୍କିଲ ଥିଲା। ଆମେମାନେ ଭିତରେ ବସିକି ଆଲୋଚନା କରୁ, ଯଦି ଏଇଭଳିଆ ଏକ ବିଶାଳ ଦୁର୍ବିପାକ ହେଇଥାନ୍ତା, ଲୋକଙ୍କର ମାନସିକତାରେ କ'ଣ ପରିବର୍ତ୍ତନ ହେଇଥାନ୍ତା, ସେ କଥା କହିବା ମୁସ୍କିଲ। ତେଣୁ ଯେଉଁମାନେ ଧର୍ମପରାୟଣ ଲୋକ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ବିଶ୍ୱାସ କରନ୍ତି, ବ୍ୟକ୍ତିଗତ ଭାବରେ ମୁଁ ନିଶ୍ଚିତ ଭାବରେ ବହୁତ ଥର ଉପଲବ୍ଧି କରିଛି, ହୁଏତ ପ୍ରଭୁ ଜଗନ୍ନାଥଙ୍କର ବିଶାଳ ଆଶୀର୍ବାଦ ଥିଲା ନବୀନ ପଟ୍ଟନାୟକଙ୍କ ଉପରେ, ସେଇଥିପାଇଁ ଦୈବ ଦୁର୍ବିପାକ ବି 4 ଦିନ ରୋକିଗଲା ଯେ ନିର୍ବାଚନ ସରିଯାଉ, ସବୁ ଠିକ୍ଠାକ୍ ହେଇଯାଉ। ତାପରେ ଆସିଲା ଦୈବ ଦୁର୍ବିପାକ, ଓଡ଼ିଶାକୁ ଗ୍ରାସ କଲା ବା ଯାହା ବି ହେଲା। ତେଣୁ ଇଏ ଗୋଟେ ଯେଉଁ ଐଶ୍ୱରିକ ଆଶୀର୍ବାଦ କଥା କହୁଛନ୍ତି, ସେଇଥିପାଇଁ ଆଜି ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି। ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ବିଭିନ୍ନ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ଏକ ନମ୍ବର ଅଛି, ପାନୀୟ ଜଳ କ୍ଷେତ୍ରରେ ଓଡ଼ିଶା ଏକ ନମ୍ବର ଅଛି, ବିଭିନ୍ନ କ୍ଷେତ୍ରରେ। ଆସିଲେ କେମିତି? 2000 ମସିହା କଥା ଆପଣମାନଙ୍କର ଯେଉଁମାନଙ୍କ ମନେ ଥିବ, ବହୁତ ସିନିୟର ଲୋକ ଅଛନ୍ତି।
2000 ମସିହାରେ ଖବରକାଗଜ ପୃଷ୍ଠା ଲେଉଟିଲେ, ସାମ୍ବାଦିକ ବନ୍ଧୁମାନେ କଥା ଆମକୁ ବେଶୀ କହିବେ, ପ୍ରତିଦିନ ପ୍ରତି ଖବରକାଗଜରେ ହେଡ଼ଲାଇନ୍ ଥିବ, ବିନା ଖାଦ୍ୟ ଖାଇ ଏତେ ଜଣ ଲୋକଙ୍କର କଳାହାଣ୍ଡିରେ ମୃତ୍ୟୁ ହେଇଛି। ଇଏ ଥିଲା ଆମର ପରିଚୟ, ଓଡ଼ିଶାର ପରିଚୟ। ଆଜି 2021 ଦେଖନ୍ତୁ, ଆମର ପରିଚୟ କ'ଣ? ଖାଦ୍ୟ ପାଇଁ କମ୍ ସେ କମ୍ ଓଡ଼ିଶାର କାହାର ଜୀବନ ଯିବା ଇଏ ଗୋଟେ ଇତିହାସ ବା ସ୍ୱପ୍ନ ହେଇଗଲାଣି। ନବୀନ ବାବୁ ସେ ଟଙ୍କାକିଆ ଚାଉଳ ହୁଅନ୍ତୁ ବା ଯାହା ବି ହୁଅନ୍ତୁ, ଆଗେ ଲୋକଙ୍କୁ ଖାଇବାକୁ ଦେଲେ। ତାପରେ ଆରମ୍ଭ କଲେ, ନାହିଁ, ଲୋକଙ୍କୁ ଖାଇବାକୁ ସିନା ଗଲେ ଦରକାର, ଲୋକଙ୍କୁ ଘର ଦରକାର, ବିଜୁ ପକ୍କା ଘର ଆରମ୍ଭ କଲେ। ଇଏ ଲମ୍ବା ଇତିହାସ। ନୀଳଗିରି 2014 ମସିହାରେ ମୋର ମନେ ଅଛି, ଯେତେବେଳେ ଆମେ ଆସିଲୁ ନିର୍ବାଚନକୁ, ଗୋଟିଏ ବଡ଼ ସମସ୍ୟା ଥିଲା ଅଞ୍ଚଳର ପାଣି ସମସ୍ୟା। ଯେତେବେଳେ ମେଗା ପ୍ରକଳ୍ପ ଓଡ଼ିଶାରେ ଆରମ୍ଭ ହେଲା 2017-18 ମସିହାରେ, ଓଡ଼ିଶାରେ ଯେଉଁ କେତେଟା ମେଗା ପ୍ରକଳ୍ପ ହେଲା, ନୀଳଗିରି 1 ନମ୍ବର ସ୍ଥାନ ପାଇଥିଲା। ତା ଦେହରେ 200 କୋଟି ଟଙ୍କା ନବୀନ ବାବୁ ସ୍ୟାଙ୍କସନ୍ କଲେ, ଯାହାର ସୁଫଳ ଆମେ ଆଗାମୀ ଦିନରେ ପାଇବା ପାଇଁ ଯାଉଛୁ, କାମ ଚାଲିଛି। ଏକଥା କହିବାର ଉଦ୍ଦେଶ୍ୟ, ଏକ ନୂଆ ସୋପାନ, ନୂଆ ଓଡ଼ିଶା, ନୂଆ ଦିଗ୍ଦର୍ଶନ ଦେବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚିତ ଅଛି। ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ସୁଯୋଗ୍ୟ ପୁତ୍ର ନବୀନ ପଟ୍ଟନାୟକ ଆଗେଇ ଚାଲିଛନ୍ତି। ତେଣୁ ଆମେମାନେ ଯିଏ ଯେଉଁ ଦାୟିତ୍ୱରେ ଥାଆନ୍ତୁ ନା କାହିଁକି ଆସନ୍ତୁ, ଆମେମାନେ ସମସ୍ତେ ମିଳିତ ଭାବରେ, ଏକତ୍ରିତ ଭାବରେ ବିଜୁ ଜନତା ଦଳକୁ ନୀଳଗିରିରେ ସୁଦୃଢ଼ କରିବା। ଆଜି ଆପଣମାନେ ନିଶ୍ଚିତ ଭାବରେ, ମୁଁ ଯେତେ କୁହେ ନ କୁହେ, ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କର MLA ନାହାନ୍ତି, MP ନାହାନ୍ତି, ବିଭିନ୍ନ ଜାଗାରେ ସରକାରୀ କାଗଜ କାମ ଆରମ୍ଭ କରି ବିଭିନ୍ନ ଜାଗାରେ ସମସ୍ୟା ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତେଣୁ ଆଗାମୀ ଦିନରେ ଏ ସମସ୍ୟା କିଭଳି ଭାବରେ ସମ୍ମୁଖୀନ ନ ହେବ, ଆମର ସ୍ଥାନୀୟ ନେତା ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ ମହୋଦୟଙ୍କର ହାତକୁ ଆମେ ଟାଣ, ହାତ ମୁଠାକୁ ଟାଣ କରିବା ଏବଂ ଏ ଜାଗାରେ ନିର୍ବାଚନ ଆଗାମୀ ଦିନରେ ଫେସ୍ କରି ଦଳକୁ ମଜବୁତ କରି ଏ ଜାଗାର ବିକାଶକୁ ଆଗେଇ ନେବା। ଏହି ସଂକଳ୍ପ ସହିତ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଟିକେ ଆପଣମାନଙ୍କର ମୁଁ ବିଦାୟ ନେଉଛି।